ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଆଜି ଅନେକ ପ୍ରତିଭାମାନଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ସେମାନଙ୍କର ଏ ସମ୍ମାନିତ ହେବା ଆମମାନଙ୍କ ପାଇଁ ସୌଭାଗ୍ୟ ଏବଂ ତାଙ୍କର ଉପସ୍ଥିତି ଯେଉଁ ନୂଆ କ୍ରୀଡ଼ା ପ୍ରତିଭାମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ, ନିଶ୍ଚିତ ଭାବରେ ପ୍ରେରିତ କରିବ। ଏହି ଅବସରରେ ମାନ୍ୟବର ରାଜ୍ୟପାଳ ମହୋଦୟ ତାଙ୍କର ଅଭିଭାଷଣରେ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ରେ ପରିଣତ କରିବା ପାଇଁ ଦୃଷ୍ଟି ଦେଇଛନ୍ତି ଏବଂ ମୁଁ ଆଶା ବ୍ୟକ୍ତ କରୁଛି, ରାଜ୍ୟ ସରକାରଙ୍କର ଯେଉଁ ନୀତି ଅଛି, ଯେଉଁ ଯୋଜନା ସବୁ ପ୍ରସ୍ତୁତ କରାଯାଇଛି, ଉନ୍ନତ ଭିତ୍ତିଭୂମି ତୃଣମୂଳ ସ୍ତରକୁ ନେବାର ସହିତ ଆମେ ତୃଣମୂଳ ସ୍ତରରୁ ନୂଆ କ୍ରୀଡ଼ା ପ୍ରତିଭାମାନଙ୍କୁ ଚୟନ କରିକି ତାଙ୍କୁ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟିତ ଅଛୁ। ନିଶ୍ଚିତ ଭାବରେ ଆଜି ମୁଁ ସମସ୍ତଙ୍କୁ ଜାତୀୟ କ୍ରୀଡ଼ା ଦିବସ ଅବସରରେ ମେଜର ଧ୍ୟାନଚାନ୍ଦଙ୍କୁ ମୁଁ ସ୍ମରଣ କରୁଛି ଏବଂ ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ।
ଜାତୀୟ କ୍ରୀଡ଼ା ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପୁରସ୍କାର ସଦାବେଳେ ଉତ୍ସାହିତ କରେ ଆଗକୁ ବଢ଼ିବାରେ, କିଛି ନୂଆ କରି ଦେଖାଇବାରେ। ମୁଁ ଯେତିକି ଯାହା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଛି, ଇଏ ଯେଉଁ ଆଜିର ପୁରସ୍କାର ମୋତେ ଆହୁରି ଉତ୍ସାହିତ କରିଛି ଏବଂ ଆଗକୁ ଆହୁରି କେମିତି ନୂଆ ନୂଆ କାର୍ଯ୍ୟ କରିବି ଏବଂ ଓଡ଼ିଶା କ୍ରୀଡ଼ାକୁ ଯେମିତି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଚେତନ ସ୍ତରରେ ପହଞ୍ଚାଇ ପାରିବି, ସେ ଦିଗରେ ମୁଁ ଆହୁରି କାର୍ଯ୍ୟ କରିବି। ଏଥିସହିତ ମୋର ଆହୁରି କିଛି ଇଚ୍ଛା ରହିଛି ଯେ ଗବେଷଣା କରିବା କ୍ରୀଡ଼ା ଉପରେ, ଓଡ଼ିଶା କ୍ରୀଡ଼ା ଉପରେ ଗବେଷଣା କରିବା। ତେଣୁ ଏଇ ଦିଗ ଉପରେ ମୋର ଗୁରୁତ୍ୱ ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ରାଜ୍ୟର ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର, ଆଉ ସେଥିରେ ମୁଁ ସାମିଲ ହୋଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ପୁରସ୍କାର ମୋତେ ଉତ୍ସାହିତ କରିବ ଏବଂ ଆହୁରି କିଛି ବଡ଼ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ।
ମୁଁ ଆଜି ବ୍ରେଭରି ଆୱାର୍ଡ଼ ପାଇଛି ଦୁଇ ଜଣଙ୍କୁ, ଦୁଇ ଜଣ ନ୍ୟାସନାଲ୍ ସ୍ପୋର୍ଟସ୍ ଆଥଲେଟ୍ଙ୍କୁ ବଞ୍ଚେଇକି। ସେଇଟା ହେଉଛି ପୁଣି ଆଉଟ୍ ଅଫ୍ ଷ୍ଟେଟ୍, ପଣ୍ଡିଚେରୀ ସିସୋରରେ। ତ ମୁଁ first I will give thanks to my family and second my teacher and my mentors also.
Para athlete ଆଜି ବହୁତ ଖୁସି ଲାଗୁଛି, କାରଣ ଦୀର୍ଘ 15 ବର୍ଷର ମୋର ଯେଉଁ ପରିଶ୍ରମ ଥିଲା, ଆଜି ମୁଁ ତାକୁ ସଫଳ ହେଇଛି ମୋର। କାରଣ ଆପଣମାନେ ଜାଣିଥିବେ କି ପାରା ଆଥଲେଟ୍ ଖେଳିବା ବହୁତ କଷ୍ଟ, କିନ୍ତୁ 15 ବର୍ଷର ଯେଉଁ ତପସ୍ୟା ଥିଲା ଫାଇନାଲ୍ ପାଇଛି। ଆଉ ସବୁ କ୍ରୀଡ଼ାବିତ୍ଙ୍କର ସ୍ୱପ୍ନ ଥାଏ କି ରାଜ୍ୟର ଶ୍ରେଷ୍ଠ କ୍ରୀଡ଼ାବିତ୍ତି ପୁରସ୍କାର ପାଇଁ, ଆଜି ମଧ୍ୟ ମୁଁ ପାଇଛି। ସେଥିପାଇଁ ମୁଁ ଅନେକ ଅନେକ ଖୁସି ଅଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ, ମୋ କୋଚେସ୍, ମୋ ଫ୍ୟାମିଲି ଏବଂ ମୋର ଏଣ୍ଟାୟାର ପାରା ଆଥଲେଟ୍ ମାନେ ଯେଉଁମାନେ ଅଛନ୍ତି, ଆଉ ତାଙ୍କମାନଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି ମୋର ଏଇ ଟ୍ରଫିଟି ଏବଂ ସେମାନେ ମଧ୍ୟ ଆଗକୁ ଆସିଲେ ଆମ ପାରା ଆଥଲେଟ୍ ନିଶ୍ଚୟ ଆଗାମୀ ବର୍ଷ କିଏ ପାଇପାରିବ।
ପୁରସ୍କାର ପାଇ ବହୁତ ଖୁସି ଅଛି ଏବଂ ଏସବୁ ପୁରସ୍କାର ପାଇବା କାରଣ ହେଉଛି, ସବୁଦିନ ଭଳି ମୁଁ ନଦୀ ଗାଧୋଇଯାଏ। ନଦୀ ଗାଧୋଇଲା ସମୟରେ ଦୁଇଟି ଲେଡ଼ିଜ୍ ଭାସି ଯାଉଥିଲେ, ଲୋକମାନେ ହୁଳୁଥିବା ସମୟରେ ମୁଁ ଯାଇକି ତାଙ୍କମାନଙ୍କୁ ବଞ୍ଚେଇଥିଲି, ବାସ୍।